ବର୍ତ୍ତମାନର ଯୁଗରେ ସ୍ମାର୍ଟଫୋନ୍ କିଏ ବ୍ୟବହାର ନ କରୁଛି? ବର୍ତ୍ତମାନର ଯୁଗରେ ସମସ୍ତେ ପ୍ରାୟ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଯଦି ଆମେ କହିବୁ ସ୍ମାର୍ଟଫୋନ୍ରେ ପୁଣି 50 ପ୍ରକାରର ରୋଗ ଚିହ୍ନଟ ହୋଇପାରିବ, କଥାଟା ଶୁଣିବାକୁ ଟିକିଏ ଆଶ୍ଚର୍ଯ୍ୟ ଲାଗିପାରେ। ହେଲେ ବର୍ତ୍ତମାନ ଏଭଳି କିଛି ସମ୍ଭବ ହୋଇପାରିବ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 15 ସେକେଣ୍ଡରେ 50 ପ୍ରକାରର ଚର୍ମ ରୋଗ ଚିହ୍ନଟ ହୋଇପାରିବ। କେବଳ ଏତିକି ନୁହେଁ, ସ୍ମାର୍ଟଫୋନ୍ରେ ପୁଣି ଜଣାପଡ଼ିବ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଲକ୍ଷଣ। କ୍ୟାନ୍ସର ଏଭଳି ଏକ ରୋଗ ଯାହାର କୌଣସି ସ୍ଥାୟୀ ଚିକିତ୍ସା ନାହିଁ। ଏହି ମାରାତ୍ମକ ରୋଗରେ ଶରୀରର କୋଶିକାଗୁଡ଼ିକ ନଷ୍ଟ ହେବାକୁ ଲାଗିଥାଏ ଏବଂ ପରେ ଧୀରେ ଧୀରେ ଶରୀରର ଅଙ୍ଗଗୁଡ଼ିକ କାମ କରିବା ବନ୍ଦ କରିଦେଇଥାଏ। ଯଦି ସମୟ ରହିବା ପୂର୍ବରୁ ଏହି ରୋଗର ଲକ୍ଷଣ ଜଣାପଡ଼ିଥାଏ, ତେବେ ଏହାର ଚିକିତ୍ସା ଖୁବ୍ ଆରାମରେ କରାଯାଇପାରେ। କିନ୍ତୁ ଅଧିକାଂଶ ଲୋକଙ୍କୁ ଏହା ଡେରିରେ ଜଣାପଡ଼ିବା ଦ୍ୱାରା ଏମାନଙ୍କର ଠିକ୍ ଭାବେ ଚିକିତ୍ସା ହୋଇପାରେ ନାହିଁ। ବର୍ତ୍ତମାନ ଭାରତରେ ଏଭଳି ଏକ ସୁବିଧା ଆରମ୍ଭ ହୋଇଛି, ଯାହାଦ୍ୱାରା ଚର୍ମ କ୍ୟାନ୍ସର ସହ ପ୍ରାୟ 50 ପ୍ରକାରର ଚର୍ମ ସମ୍ବନ୍ଧୀୟ ରୋଗ ମାତ୍ର 15ରୁ 30 ସେକେଣ୍ଡରେ ଜଣାପଡ଼ିଯିବ। ତେବେ ଏଭଳି ଏକ ସୁବିଧା ସତରେ ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିକର ସୂଚନା। ଏମ୍ସ ନୂଆଦିଲ୍ଲୀ ଏବଂ ନ୍ୟୁ ରିଦମ୍ ଲ୍ୟାବ୍ ଷ୍ଟାର୍ଟଅପ୍ ସହ ମିଶି ସ୍ମାର୍ଟଫୋନ୍ର ଏକ ଆପ୍ ଆରମ୍ଭ ହୋଇଛି, ଯେଉଁ ଆପ୍ ଦ୍ୱାରା କି ମାତ୍ର 15ରୁ 30 ସେକେଣ୍ଡରେ ଚର୍ମ ଏବଂ ମୁହଁର କ୍ୟାନ୍ସର ସହ ଚର୍ମ ସମ୍ବନ୍ଧୀୟ ଅନ୍ୟ ସମସ୍ୟା ମଧ୍ୟ ଚିହ୍ନଟ ହୋଇପାରିବ। ଏମ୍ସ ଭେନେରୋଲୋଜି ଏବଂ ଡର୍ମାଟୋଲୋଜିଷ୍ଟ ଡିପାର୍ଟମେଣ୍ଟ ପ୍ରଫେସର ଡକ୍ଟର ସୋମେଶ ଗୁପ୍ତାଙ୍କ କହିବା ଅନୁଯାୟୀ, skin disease diagnostic solution mobile application ଡର୍ମାଏଡ୍ artificial intelligence ଆଲଗୋରିଦିମର ବ୍ୟବହାର କରିବ, ଯେଉଁ ଆପ୍ଲିକେସନ ଦ୍ୱାରା କି ଏକ ସାଧାରଣ ସ୍ମାର୍ଟଫୋନ୍କୁ ଶକ୍ତିଶାଳୀ ସ୍କିନ୍ କେୟାର ଟୁଲ୍ ଭାବରେ ବ୍ୟବହାର କରାଯାଇପାରିବ। ଡକ୍ଟର ସୋମେଶ ଆଗକୁ କହିଛନ୍ତି ଯେ ସାଧାରଣ ଜଣେ ଡକ୍ଟରଙ୍କ ପାଇଁ ମୋବାଇଲ ଆପ୍ ଦ୍ୱାରା ସ୍କିନ୍ର ସ୍ଥିତିକୁ ବୁଝିବାରେ ବେଶ୍ ସହାୟକ ହେବ ଏହି ଆପ୍। ପୁଣି ଡକ୍ଟର ସୋମେଶ କହିଛନ୍ତି ଯେ ଏହି ଆପ୍ ଡାକ୍ତରଙ୍କଠାରୁ ରୋଗୀଙ୍କ ଶରୀରରେ ହୋଇଥିବା ଘାର ଫଟୋ ନେଇ ଏହାକୁ କ୍ଲାଉଡ୍ ସର୍ଭରରେ ଅପଲୋଡ୍ କରିଥାଏ ଏବଂ 15ରୁ 30 ସେକେଣ୍ଡ ମଧ୍ୟରେ ମୋବାଇଲ ଆପ୍ ବିଶ୍ଳେଷଣ କରି ତଥ୍ୟ ଦେଇଥାଏ। ଡର୍ମାଏଡ୍ ଆପ୍ 50ରୁ ଅଧିକ ରୋଗର ଚିହ୍ନଟ କରିପାରିବ। ଧୀରେ ଧୀରେ ଏହି ଆପ୍କୁ ଅପଡେଟ୍ କରାଯିବ। ଏହି ଆପ୍ ଦ୍ୱାରା ଅନେକ ଚର୍ମ ରୋଗ ସହ ସ୍କିନ୍ କ୍ୟାନ୍ସର ବିଷୟରେ ମଧ୍ୟ ସୂଚନା ମିଳିପାରିବ। ଡକ୍ଟର ସୋମେଶଙ୍କ କହିବା ଅନୁସାରେ ବିଶ୍ୱରେ ଚର୍ମ ରୋଗ ହେଉଛି ଚତୁର୍ଥ ସବୁଠାରୁ ବଡ଼ ରୋଗ। ଡର୍ମାଏଡ୍ ଆପ୍ ଦ୍ୱାରା ଭାରତର ସ୍ୱାସ୍ଥ୍ୟ ପ୍ରଣାଳୀକୁ ଆହୁରି ସୁଗମ କରାଯାଇପାରିବ। Bureau report, Odisha Bhaskar.